ଜନତା ଦଳ ତରଫରୁ ଲମତାପୁଟ ବ୍ଲକରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ତେଣୁ ଜନସାଧାରଣଙ୍କ ନେତା ସହିତ ଜନତାର ସମ୍ପର୍କ ଏବଂ ଅଞ୍ଚଳର ବିକାଶ, ରାଜ୍ୟ ସରକାର ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ଜନସାଧାରଣଙ୍କର ନିକଟରେ ପହଞ୍ଚି ପାରୁଛି ନା ନାହିଁ, ଲୋକଙ୍କର ସମସ୍ୟା ସହିତ କିପରି ଭାବରେ ବିଜୁ ଜନତା ଦଳ ଆଗରୁ ଯେପରି ଜଡ଼ିତ ରହିଥିଲା ସେହିପରି ଭାବରେ ବର୍ତ୍ତମାନ ଜଡ଼ିତ ରହିବା ସହିତ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ସହିତ ଜନସାଧାରଣଙ୍କର ଦୁଃଖ ସୁଖରେ ସାଥୀ ହେବା ପାଇଁ ଜନସମ୍ପର୍କ ପଦଯାତ୍ରା। ନିଶ୍ଚିତ ଭାବରେ ଆପଣ ଦେଖିଛନ୍ତି, ନିର୍ବାଚନ ପରବର୍ତ୍ତୀ ସମୟରେ ସାରା ଓଡ଼ିଶାର କୋଣେ ଅନୁକୋଣେ ଜନସାଧାରଣ ବର୍ତ୍ତମାନ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ କହିଲେ ବର୍ତ୍ତମାନ ନବୀନ ପଟ୍ଟନାୟକ ବୋଲି କହୁଛନ୍ତି। ତେଣୁ ନବୀନ ବାବୁଙ୍କ ପ୍ରତି ଜନସାଧାରଣଙ୍କର ଶ୍ରଦ୍ଧା ଆଜି ବି ଅଛି, ଆଗାମୀ ଦିନ ରହିବ। ଆଉ ଅଳ୍ପ ଦିନ ଭିତରେ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ନବୀନ ବାବୁ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ। ଆପଣ ସମୟ ଆସିଲେ ସମସ୍ତେ ଜାଣିବେ, ବର୍ତ୍ତମାନ ଠାରୁ ତା ଖୋଲାଯିବ ନାହିଁ। ନିଶ୍ଚିତ ଭାବରେ ଜନସାଧାରଣଙ୍କର ବି ରହିଛି ଏବଂ ବହୁ ବିଧାୟକ ବିଜୁ ଜନତା ଦଳ ପ୍ରତି ସମର୍ଥନ ଦେବାର ବି ଆଗାମୀ ଦିନରେ ବି ଆପଣ ଦେଖିବେ।
ମୁଁ ଆଜି ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଅକ୍ଟୋବର 2ରୁ ଆରମ୍ଭ କରିଛୁ ଆମେ ପଦଯାତ୍ରା, ବିଜୁ ଜନତା ଦଳ ପଦଯାତ୍ରା। ପ୍ରତ୍ୟେକ ଗାଁକୁ ଯିବୁ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବୁ। ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ମିଥ୍ୟା କଥା କହିକରି ସରକାରରେ ଆସିଛି, ପ୍ରଥମ କଥା ହେଉଛି ବୁଢ଼ାବୁଢ଼ୀ ଭତ୍ତା 3000 ଟଙ୍କା ଲେଖା ପ୍ରତ୍ୟେକ ଲୋକ ଦେବି ବୋଲି କହିଥିଲେ, କିନ୍ତୁ ସେ ଦେଇପାରିନାହିଁ ଏବେ ପର୍ଯ୍ୟନ୍ତ। ତେଣୁକରି ଆମେ ଲୋକଙ୍କୁ ଦେଇପାରିଲା ନାହିଁ, କାହିଁକି ଦେଇପାରୁନାହିଁ ଏ ବିଷୟରେ ଲୋକଙ୍କୁ ଅବଗତ କରାଇବୁ। ଯେଉଁ ଆମର ସୁଭଦ୍ରା ଯୋଜନା, ପ୍ରତ୍ୟେକ ଲୋକକୁ ସୁଭଦ୍ରା ଯୋଜନା ଦେବା ପାଇଁ ମଧ୍ୟ ସେ କହିଥିଲେ, କିନ୍ତୁ 18ରୁ 21 ବର୍ଷ ବଞ୍ଚିତ ହୋଇଯାଇଛନ୍ତି, ସେମାନଙ୍କୁ ସାମିଲ କରିବା ପାଇଁ ମଧ୍ୟ ଆମେ ପ୍ରତିବାଦ କରିବୁ। ଏବଂ ଆଜି ଯେଉଁ ଇଲେକ୍ଟ୍ରିକ୍ କଥା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରତ୍ୟେକ ଘରେ 100 ୟୁନିଟ୍ ଇଲେକ୍ଟ୍ରିକ୍ ଦେବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବିଜେପି ସରକାର କହିଥିଲେ, ତାଙ୍କ ପ୍ରତିଶ୍ରୁତିରେ କହିଥିଲେ ଯେ 100 ୟୁନିଟ୍ କ'ଣ ନବୀନ ପଟ୍ଟନାୟକ ଦେବେ, ଆମେ 300 ୟୁନିଟ୍ ଦେବୁ ବୋଲି କହିଥିଲେ। ଏବେ ପର୍ଯ୍ୟନ୍ତ 300 ୟୁନିଟ୍ ଦେଇନାହାନ୍ତି। ତା ପ୍ରତିବାଦରେ ପ୍ରତ୍ୟେକ ଗାଁକୁ ଯିବୁ, ଡୋରକୁ ଯିବୁ, ଲୋକଙ୍କୁ ବୁଝେଇବୁ ଏସବୁ କାର୍ଯ୍ୟକ୍ରମ ଭୁଲ କାର୍ଯ୍ୟରେ ଆମକୁ ମିଥ୍ୟା କଥା କହିକରି ସରକାରରେ ଆସିଛନ୍ତି। ଏ କାର୍ଯ୍ୟ କରିବା ପାଇଁ ଆମେ ପ୍ରତ୍ୟେକ ବ୍ଲକ ଅଫିସ୍ ଘେରାଉ କରିବୁ, ପ୍ରତ୍ୟେକ ପଞ୍ଚାୟତ ଅଫିସ୍ ଘେରାଉ କରିବୁ। ଆଉ ଆମେ ଯେମିତି ସିନ୍ଧିପୁଟ ଘାଟ 100 କ୍ରୋର୍ସ ବ୍ରିଜ୍ ଚାଲିଛି, ସୁକୁ ବ୍ରିଜ୍ ଚାଲିଛି, ସେଇଭଳିଆ ମୋର ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୋର ଅନୁରୋଧ ରହିଲା, ଆଜି ବିଜେପି ଭାଇମାନଙ୍କୁ ମୋର ଅନୁରୋଧ ରହିଲା ଯେ ଆମର ଏ ଦୁଇଟା ଏ ଚାରିଟା ପଞ୍ଚାୟତକୁ କନେକ୍ଟ ହେବା ପାଇଁ ଗୋଟେ ପାଥରପୁଟ ବ୍ରିଜ୍ ଆଣ୍ଡ ଗୋଟେ ମାଦେପୁଟ ବ୍ରିଜ୍ ଦୁଇଟା ବାକି ରହିଛି, ସେଇଭଳିଆ ଦୁଇଟା ବ୍ରିଜ୍ କରିବେ ବୋଲି ମୋର ଅନୁରୋଧ। ଯଦି ନ କରିବେ ଆଉ କେବେ ସେ ସରକାର ଆସି ମୂଲ୍ୟ କିଛି ନାହିଁ। ତାପରେ ଆମ ସରକାର ମାନ୍ୟବର ମୁଖ୍ୟ ପୂର୍ବତନ ସରକାର ପିଇବା ପାଣି ପାଇଁ ମଧ୍ୟ ପାଖାପାଖି 135 କୋଟି ଟଙ୍କା ଖର୍ଚ୍ଚ କରି ପିଇବା ପାଣିର ବନ୍ଦୋବସ୍ତ କରିଛନ୍ତି, ମେଡ଼ିକାଲ କରିଛନ୍ତି, ନ୍ୟୁ ବସଷ୍ଟାଣ୍ଡ କରିଛନ୍ତି। ଏସବୁ ପୂର୍ବତନ ସରକାରର ସଫଳତାକୁ ନେଇ ଗାଁ ଗହଳିରେ ଆମେ ପହଞ୍ଚାଇବୁ।
ଆଜି ଲମତାପୁଟ ବ୍ଲକରେ ବ୍ଲକ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଇଥିଲା। ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ପ୍ରତ୍ୟେକ ବର୍ଷ ଜନସମ୍ପର୍କ ପଦଯାତ୍ରା କରିଥାଉ, ଯେଉଁଟାକି ଜନତାଙ୍କ ସହିତ ସମ୍ପର୍କ ଗୋଟେ କ୍ରିଏସନ୍ ପାଇଁ। କିନ୍ତୁ ଏଇ ବର୍ଷ ପଦଯାତ୍ରା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ବିଜୁ ଜନତା ଦଳ ଆଜି ସରକାରରେ ନାହିଁ, ବିରୋଧୀ ଦଳରେ ଅଛି। ବିରୋଧୀ ଦଳରେ ଥାଇକି ସରକାରଙ୍କର ଯେଉଁ ଅପପ୍ରଚାର, ସରକାରଙ୍କର ଯେଉଁ ମିଥ୍ୟା ପ୍ରତିଶ୍ରୁତିକୁ ତାହା କେମିତି ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ କେମିତି ଲୋକ ସଚେତନ ହେବେ। ଆପଣ କୁହନ୍ତୁ 3000 ଭତ୍ତା କଥା କୁହନ୍ତୁ, ଆପଣମାନେ 3500 ଭତ୍ତା କଥା କୁହନ୍ତୁ କି 300 ଫ୍ରି ୟୁନିଟ୍ କୁହନ୍ତୁ, ପ୍ରତ୍ୟେକ SHG ମାଆମାନଙ୍କୁ 1000 ଟଙ୍କା ଦେବା କଥା କୁହନ୍ତୁ କି ପ୍ରତ୍ୟେକ ମାଆମାନଙ୍କୁ 2 ବର୍ଷରେ 50,000 ଭାଉଚର ଦେବା କଥା କୁହନ୍ତୁ, ଯେଉଁଟାକି ସେ ମିଛ କହି ଆଜି ଭଣ୍ଡେଇ ଦେଇଛନ୍ତି ଏବଂ ସରକାରରେ ଆସିଛନ୍ତି, ସେଇଟା କେମିତି ପ୍ରତ୍ୟେକ ଜନତା ସଚେତନ ହେବେ, ପ୍ରତ୍ୟେକ ଗାଁ ଗହଳିରେ କେମିତି ଏ କଥାଟା ପହଞ୍ଚିବ, ସେଥିନେଇ ଆଜି ଆମେ ଜନସମ୍ପର୍କ ପଦଯାତ୍ରା କରିଥିଲୁ। ଭାବରେ ଆମ ଜିଲ୍ଲାର ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ବ୍ଲକରେ ଆମେ କରିବା ପାଇଁ ପ୍ଲାନ୍ କରୁଛୁ। ଏବେ ପଟାଙ୍ଗୀ ହେବ, କୋରାପୁଟ ଆମର ହେଡ଼କ୍ୱାର୍ଟର ମଧ୍ୟ ଆମେ କରିବା ପାଇଁ ପ୍ଲାନ୍ କରୁଛୁ। ଆମେ ଏମିତି କିଛି କିଛି ଜାଗାରେ ଆମେ ଜନସମ୍ପର୍କ ପଦଯାତ୍ରା କରିକି ନବୀନ ପଟ୍ଟନାୟକଙ୍କର ଯୋଜନା ବିଷୟରେ ଜଣେଇବୁ, ତା ସାଥେ ସରକାରଙ୍କର ମିଥ୍ୟା ପ୍ରତିଶ୍ରୁତି ବିଷୟରେ ମଧ୍ୟ ଲୋକଙ୍କୁ ସଚେତନ କରିବୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖୁଛନ୍ତି ଟିଭି, ସୋସିଆଲ ମିଡ଼ିଆ ଏଇଥିରେ ଭାଇରାଲ ହେଉଛି।
ପ୍ରତ୍ୟେକ ଗାଁ ଗହଳିରେ ବୃଦ୍ଧା ବୁଢ଼ାବୁଢ଼ୀ ସମସ୍ତେ କାନ୍ଦୁଛନ୍ତି। ନବୀନ ପଟ୍ଟନାୟକ ଆଜି ସମସ୍ତେ ହରେଇକି ପସ୍ତଉଛନ୍ତି, ମାନେ ଭୁଲ କରିଦେଇଛୁ କହିକି ଲୋକ ସମସ୍ତେ କହୁଛନ୍ତି, ଯେଉଁଟାକି ଆଜି ନବୀନ ପଟ୍ଟନାୟକ ସରକାରରେ ନାହାନ୍ତି। ଯେଉଁ ସରକାରରେ ଥାଇକରି ଆଜି ଲୋକ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ଆଜି 6 ମାସ ହେଲାଣି ପଞ୍ଚାୟତରେ ନା କିଛି ନୂଆ ଯୋଜନା ଆସିଛି, ନା ଯେଉଁ ସେ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ହେଲେ ସେମାନେ ପୂରଣ କରିଛନ୍ତି, ନା କିଛି ନୂଆ ଯୋଜନା ହେଲେ କରିଛନ୍ତି। କେବଳ ରଙ୍ଗ ପରିବର୍ତ୍ତନ, ନାମ ପରିବର୍ତ୍ତନରେ ସୀମିତ ରହିଯାଇଛି। ସରକାର ହେଲା ରଙ୍ଗ ପରିବର୍ତ୍ତନ ଏବଂ ନାମ ପରିବର୍ତ୍ତନର ସରକାର।